ଆରମ୍ଭ କରିବି। ନମସ୍କାର। ମୋ ଦେହ ଖରାପ ହେଇଗଲା ମେଡ଼ିସିନ ରିଆକ୍ସନରୁ। ଆପଣମାନେ ଦେଖିକି ମେଡ଼ିସିନ ଡକ୍ଟରଙ୍କୁ ପଚାରିକି ପରାମର୍ଶ ନେଇକି ମେଡ଼ିସିନ ଖାଆନ୍ତୁ, କାହିଁକିନା ମୋତେ ଏବେ ଦେଖାଯାଉନି। ମେଡ଼ିସିନ ୨ ଟଙ୍କାର ବଟିକା ଖାଇକି ମୋର ଏଇଠି 20-25 ଲକ୍ଷ ଖର୍ଚ୍ଚ ହେଇଗଲା। ସଂଯୁକ୍ତା ନର୍ସିଂହୋମ୍ ଯାଇକି ସେଠି ରହିଲି। ତାପରେ ସମ୍ ଅଲ୍ଟିମେଟ୍ରେ ଜୟନ୍ତ କୁମାର ଦାସ, ସିଏ ଭଲ କଲେ, ସର୍ଜରୀ ଡକ୍ଟର। ବହୁତ କଷ୍ଟରେ ଚଳୁଛି। ସେଥିପାଇଁ ଯିଏ ମେଡ଼ିସିନ ଖାଉଛନ୍ତି, ଦେଖି ଚାହିଁକି ଖାଆନ୍ତୁ।
କଣ କେମିତି କଣ ହେଇଥିଲା, ଦେହ କେମିତି କଣ ଅଛି?
ମେଡ଼ିସିନ ଆଜ୍ଞା, ୨ ଟଙ୍କାର ଯେଉଁ ପାଟି ଧରା ବଟିକା ଖାଇଥିଲି, ସିନାରେଷ୍ଟ ଆମକୋଲ୍ଡ ଖାଇଥିଲି, ଜ୍ୱର ହେଉଥିଲା, ପାଟି ଧରିଥିଲା। ତାପରେ ସେଠୁ ମେଡ଼ିକାଲ, କଳାପଥର ମେଡ଼ିକାଲ ଗଲି, ସେଠୁ ଦେଖେଇଲୁ। ସେଠୁ ତାପରେ ମାନ୍ଧାତା ସାର୍ଙ୍କୁ ଦେଖିଲୁ। ମାନ୍ଧାତା ସାର୍ କହିଲେ ତାଙ୍କୁ ନେଇଯା ବାହାରକୁ। ମୁଁ ଗୋଟେ ଫୁଟିଟେ ପିଇଲି, ପାଟି ପଟେ ପିଇଲି, ନାକ ପଟେ ବାହାରିଗଲା, ମାନେ ତଣ୍ଟିଟା ପୁରା ସିଲ୍ ହେଇଯାଇଥିଲା। ତାପରେ ସେଠୁ ଯେତେ ମେଡ଼ିକାଲ, ସବୁ ମେଡ଼ିକାଲ କୋଭିଡ଼ ଟାଇମ୍ରେ ଫେରେଇ ଦେଲେ। ଫେରେଇ ଦେଲା ପରେ ସଂଯୁକ୍ତା ନର୍ସିଂହୋମ୍ ରଖିଲା। ନର୍ସିଂହୋମ୍ ରଖିଲା ପରେ ତାପରେ ସେଠୁ ସେ 7 ଦିନ ପରେ ସିଏ ବି ବିଦା କରିଦେଲା। ତାପରେ ଯେତେ ମେଡ଼ିକାଲ ସବୁ ରଖିଲେନି। ସମ୍ ଅଲ୍ଟିମେଟ୍ ମାସେ 3 ଦିନ ନା ମାସେ 4 ଦିନ ଥିଲା, ହେଇଥିଲା ନୂଆ, ସିଏ ରଖିଲା। ଡକ୍ଟର ଜୟନ୍ତ କୁମାର ଦାସ, ସିଏ ହିଁ ସର୍ଜରୀ ଡକ୍ଟର, ସିଏ ହିଁ ଭଲ କରିଥିଲେ। ଏବେ ଆଖିକି ମୋର ଦେଖାଯାଉନି। ମୁଁ ଏବେ ଦେଖାଉଛି ଏଲ୍ ବି ପ୍ରସାଦରେ। ଏଲ୍ ବି ପ୍ରସାଦ ଦେଖେଇବାରୁ ଆଗରୁ କିଛି ଦେଖାଯାଉନଥିଲା, ଏଲ୍ ବି ପ୍ରସାଦ ଦେଖେଇବାରୁ କିଛି କିଛିଟା ଦେଖାଯାଉଛି।
ବିବାହ କରିଛନ୍ତି?
ଆଜ୍ଞା, ବିବାହ ହେଇଛି। ତିନି ଥର ଅପରେସନ୍ ବି ସରିଲାଣି ଆଖି।
କିଏ କିଏ ଅଛନ୍ତି?
ପରିବାରରେ ମା, ବାପା, ମୋ ସ୍ତ୍ରୀ ଆଉ ମୋ ଝିଅ। ଏମିତି ଦୁଃଖେ କଷ୍ଟ ଚଳି ଯାଉଛୁ, ଆଉ କ'ଣ କରିବୁ?
ଏ ଖବର ସରକାର ପାଖରେ କିଛି ପହଞ୍ଚିଲାଣି କି କିଛି
ନାଇଁ ଆଜ୍ଞା, କିଛି ମିଳିନି, କିଛି ମିଳିନି କି କିଛି ସାହାଯ୍ୟ ସିଏ ଦେଖୁଛନ୍ତି, କିଛି କରୁନାହାନ୍ତି।
କଣ କହିବେ?
ଆଜ୍ଞା, ଘର ଗୋଟେ ବି ନାହିଁ ଆଉ ଦେହଟେ ବି ମୋ ଭଲ ନାହିଁ, ସେଇଟା ଟିକେ ଚାହୁଁଛି ଆଉ।
ମେଡ଼ିସିନ ଖାଇବାରୁ?
ଆଜ୍ଞା, ମେଡ଼ିସିନ ଖାଇବାରୁ ଇନଫେକ୍ସନ୍ ହେଲା। ଦେଖିକି ଯିଏ ବି ଖାଉଛନ୍ତି, ଡକ୍ଟର ପରାମର୍ଶ କରିକି ହିଁ ଖାଆନ୍ତୁ।